ଗାନ୍ଧୀ ପାର୍କ ନିକଟ ବଡ଼ ପୋଖରୀ ଆଡ଼ିରେ ନ୍ୟୁଜ୍ ପାଇଁ ଭିଡ଼ିଓ ଉଠାଇବା ନେଇ କିଛି ସାମ୍ବାଦିକ ଓ ସିକ୍ୟୁରିଟି ଗାର୍ଡ ମଧ୍ୟରେ ଯୁକ୍ତିତର୍କ। ସୂଚନା ଅନୁସାରେ, ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 1:30 ସମୟରେ ବାରିପଦା ସହରସ୍ଥିତ ଗାନ୍ଧୀ ପାର୍କ ନିକଟ ବଡ଼ ପୋଖରୀ ଆଡ଼ିରେ କିଛି ସାମ୍ବାଦିକ ଖବର ସଂଗ୍ରହ କରିବା ସମୟରେ ପାଖରେ ଥିବା ଜଣେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଭିଡ଼ିଓ ଉଠାଇବାକୁ ମନା କରିଥିଲେ। ଫଳରେ ସାମ୍ବାଦିକ ଓ ସିକ୍ୟୁରିଟି ଗାର୍ଡଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ସିକ୍ୟୁରିଟି ଗାର୍ଡଙ୍କ କହିବା ମୁତାବକ, ସେଠାରେ ଫଟୋ ଉଠାଇବାକୁ ତାଙ୍କ ଉପରିସ୍ଥ ଅଧିକାରୀମାନେ ମନା କରିଥିଲେ। ତେବେ ସାମ୍ବାଦିକମାନେ ଏନେଇ କ'ଣ ନୋଟିସ୍ ଜାରି ହୋଇଛି ବୋଲି ମାଗିଥିଲେ ମଧ୍ୟ ସିକ୍ୟୁରିଟି ଗାର୍ଡ ଜଣକ ତାହା ଦେଖାଇ ପାରିନଥିଲେ। ତେବେ ସେଠାରେ ଫଟୋ ଉଠାଇବାକୁ କୌଣସି ନୋଟିସ୍ ଜାରି ହୋଇନଥିବା ବେଳେ କାହିଁକି ସର୍ବସାଧାରଣ ସ୍ଥାନରେ ଫଟୋ ଉଠାଇବାକୁ ମନା ବୋଲି ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ। ତେବେ ସିକ୍ୟୁରିଟି ଗାର୍ଡ ଜଣକ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଫୋନ୍ ଯୋଗେ ସାମ୍ବାଦିକମାନଙ୍କୁ କଥା କରାଇଥିଲେ। ଏହାପରେ ଅଧିକାରୀମାନେ ଫୋନ୍ ଯୋଗେ ସାମ୍ବାଦିକଙ୍କୁ କ୍ଷମା ମାଗିବା ପରେ ଭିଡ଼ିଓ ଉଠାଇବାକୁ ଅନୁମତି ଦେଇଥିଲେ।
ପଦ୍ମା ଭୂୟାଁ।
ଏଇ ଯେ ଆପଣ କହିଲେ କି ଫଟୋ ଉଠେଇବା ମନା, ସେଟା କେଉଁଠି ନୋଟିସ୍ ଲଗା ହେଇଛି ନା କେଉଁଠି ଇଏ ହେଇଛି କୁହନ୍ତୁ?
ନୋଟିସ୍ ଲାଗେ ନାହିଁ, ଆମର ମ୍ୟାଡ଼ାମ୍ କହୁଛନ୍ତି, ଆମେ କରିଥିଲୁ।
ନା, କେଉଁ ମ୍ୟାଡ଼ାମ୍ କହିଛନ୍ତି?
ଆମ କଳ୍ପନା ମ୍ୟାଡ଼ାମ୍।
କେଉଁ ମାନେ କଳ୍ପନା, ତାଙ୍କ ଟାଇଟେଲ୍?
ଟାଇଟଲ୍ ମୁଁ ଜାଣିନି। ଏଇଠି ଡ୍ୟୁଟି କରୁଛି। ପଦ୍ମା ଭୂୟାଁ। ହଁ, 2-3 ମାସ ହେଲା।
କ'ଣ କହିଲେ ସେ? କ'ଣ ମନା କ'ଣ ଅଛି?
ହଁ, ଥାଉ, ମିଡ଼ିଆରେ କି ଉଠେଇବ ଆମେ କହିଲେ ମୁଁ ଜାଣିଥିଲି ସେତେବେଳେ ନା।
ଆପଣଙ୍କୁ କ'ଣ କହିଲେ ସେ ଯେ ଏଇଠି ଫଟୋ ଉଠାଇବା?
ହଁ, ନା, ଏବେ ନାଇଁ, ଏବେ ହଁ କହିଲେ, ଆଗରେ ମନା ହୋଇଥିଲା ନା, ମିଡ଼ିଆ କହିଲେ।